ଆମ ଇତିହାସର ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ଦଶମ ମାସର ଆଜି ହେଉଛି ପ୍ରଥମ ଦିନ, ଅର୍ଥାତ୍ 1 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1854 ମସିହା ଆଜିର ଦିନରେ ରାଣୀ ଭିକ୍ଟୋରିଆଙ୍କ ଯୁବ ପ୍ରୋଫାଇଲ୍ ଦର୍ଶାଇ ଅଧା ଆନା ଡାକ ଟିକେଟ୍ ଜାରି କରାଯାଇଥିଲା। ଏହି ଘଟଣାର ଶତବାର୍ଷିକୀ ପାଳନ ପାଇଁ 1954 ମସିହାରେ ସ୍ମାରକୀ ଡାକ ଟିକଟ ଜାରି କରାଯାଇଥିଲା। 1854 ମସିହା ଦେଶର ଡାକ ସେବା ପାଇଁ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଏକ ଐତିହାସିକ ବର୍ଷ ଥିଲା। ଏହି ଡାକ ଟିକେଟ୍ ଲିଥୋଗ୍ରାଫି ପତ୍ରରେ ଛପାଯାଇଥିଲା। 1919 ମସିହା ଆଜିର ଦିନରେ ମଜରୁହ ସୁଲତାନପୁରୀ ଉତ୍ତରପ୍ରଦେଶର ସୁଲତାନପୁରରେ ଅସରାର ଉଲ୍ ହାସନ ଖାନ ନାମରେ ଜନ୍ମଗ୍ରହଣ କରିଥିଲେ। ସେ ଉର୍ଦ୍ଦୁ କବିତା ଏବଂ ହିନ୍ଦୀ ଚଳଚ୍ଚିତ୍ର ଗୀତି ଜଗତର ଜଣେ ଜ୍ୟୋତିର୍ମୟ ବ୍ୟକ୍ତି ଥିଲେ। ସେ 1950 ଏବଂ 1960 ଦଶକର ପ୍ରାରମ୍ଭରେ ଭାରତୀୟ ସିନେମାର ପ୍ରମୁଖ ସଙ୍ଗୀତ ଶକ୍ତି ମଧ୍ୟରୁ ଜଣେ ଥିଲେ। 1919 ମସିହା ଆଜିର ଦିନରେ ମାଡ୍ରାସ ରାଜ୍ୟର ତେଲୁଗୁ ଭାଷାଭାଷୀ ଅଂଶର 11ଟି ଜିଲ୍ଲା କୁର୍ନୁଲ ରାଜଧାନୀ ସହିତ ନୂତନ ଆନ୍ଧ୍ର ରାଜ୍ୟ ହୋଇଥିଲା। ଟାଙ୍ଗୁଟୁରି ପ୍ରକାଶମ ପାନ୍ତୁଲୁ, ଯିଏ ଆନ୍ଧ୍ର କେଶରୀ ବା ଆନ୍ଧ୍ରର ସିଂହ ଭାବରେ ଜଣାଶୁଣା, ସେ ନୂତନ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହି ପଥର ଭାଷାଗତ ରାଜ୍ୟ ଗଠନ ଅଧିକ ସୃଷ୍ଟିର ପଥ ପ୍ରଶସ୍ତ କରିଥିଲା ଏବଂ ଏହି ରାଜ୍ୟଗୁଡ଼ିକୁ ସ୍ୱାଧୀନ ଭାଷାଗତ ଏବଂ ଆର୍ଥିକ ବିକାଶ ପାଇଁ ଏକ ସୁଯୋଗ ପ୍ରଦାନ କରିଥିଲା। 1945 ମସିହା ଆଜିର ଦିନରେ ରାମନାଥ କୋବିନ୍ଦ ବ୍ରିଟିଶ ରାଜ ସମୟରେ ଉତ୍ତରପ୍ରଦେଶର କାନପୁର ଦେହାତ ଜିଲ୍ଲାର ପରାଉଙ୍ଖ ଗାଁରେ ଏକ କୋଳି ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ରାଜନେତା ଏବଂ ଓକିଲ, ଯିଏ 2017ରୁ 2022 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ। ସେ ଉତ୍ତରପ୍ରଦେଶର ପ୍ରଥମ ବ୍ୟକ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରଥମ ସଦସ୍ୟ, ଯିଏ ଭାରତର ରାଷ୍ଟ୍ରପତି ହୋଇଥିଲେ। 1978 ମସିହା ଆଜିର ଦିନରେ 1929 ଆଇନ ଅନୁଯାୟୀ 14 ବର୍ଷରୁ କମ୍ ବୟସର ଝିଅ ଏବଂ 18 ବର୍ଷରୁ କମ୍ ବୟସର ପୁଅଙ୍କ ବିବାହ ନିଷେଧ ଥିଲା। ଏହି ଆଇନକୁ ସଂଶୋଧନ କରାଯାଇ ମହିଳାଙ୍କ ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ପୁରୁଷଙ୍କ ପାଇଁ 21 ବର୍ଷକୁ ବୃଦ୍ଧି କରାଯାଇଥିଲା। ବାଲ୍ୟ ବିବାହ ନିଷେଧ ଆଇନ 2006 1929 ଆଇନକୁ ବଦଳାଇ ସମାନ ସର୍ବନିମ୍ନ ବୟସ ସୀମା ପ୍ରଦାନ କରାଯାଇଥିଲା।